ଦେବୀ ପ୍ରପନ୍ନାନ୍ତି ହରେ ପ୍ରସୀଦಂ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ଦେବୀଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ। ମା ଭଗବତୀ ମାହେଶ୍ୱରୀ ଭଗବତୀ ଦୁର୍ଗାଙ୍କର ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବିଜୟାଦଶମୀ ପାଳନ କରାଯାଏ। ଏ ପର୍ବ ସମସ୍ତ ଦେବତାମାନଙ୍କର ଦୁଃଖ, ସମସ୍ତ ଲୋକମାନଙ୍କର ଦୁଃଖ ହାରିଣୀ ବୋଲି ତାଙ୍କୁ ଭଗବତୀ ମାଙ୍କୁ ଦୁର୍ଗା ବୋଲି ନାମକରଣ କରାଯାଇଛି। ସମସ୍ତଙ୍କର ଦୁର୍ଗ ଦୁଃସମୟ ସମୟରେ, ଅସମୟ ସମୟରେ ଯିଏ ସମସ୍ତଙ୍କ ପାଇଁ ଜଗତର କଲ୍ୟାଣ ପାଇଁ ଯେଉଁ ଭଗବତୀଙ୍କର ଆବିର୍ଭାବ ଏହି ସନ୍ଧି ମୁହୂର୍ତ୍ତରେ, ତାଙ୍କ ନାଁ ସେଇଥିପାଇଁ ଦୁର୍ଗା। ଏ ବିଜୟାଦଶମୀ, ତାଙ୍କର ନାମ ବି ଜୟା ଓର ବିଜୟା। ସେ ଆଜିର ଯେଉଁ ପର୍ବ ହେଉଛି ବିଜୟାଦଶମୀ ପର୍ବ, ଏ ପର୍ବରେ ରାମଚନ୍ଦ୍ରଙ୍କ ଦୁଃଖକୁ ଲାଘବ କରିଥିଲେ। ରାମଚନ୍ଦ୍ରଙ୍କର ଯେଉଁ ଷଷ୍ଠୀ ଦିନଠାରୁ ସେ ପୂଜା ଆରମ୍ଭ କରି ଦଶମୀ ଦିନ ରାବଣକୁ ବଦ୍ଧ କରିଥିଲେ, ତେଣୁ ଏହାର ନାମ ବିଜୟାଦଶମୀ। ଏବଂ ଯେତେବେଳେ ଦେବତାମାନଙ୍କର ମହିଷାସୁରର ପ୍ରକୋପରେ ଦେବତାମାନେ ଥରହର ହେଲେ, ସେମାନଙ୍କର ତେଜପୁଞ୍ଜରୁ ଗୋଟିଏ ଶକ୍ତି ଉତ୍ପନ୍ନ ହୋଇଥିଲେ, ସେ ଦେବୀ ଶକ୍ତି। ସେଇ ଦେବୀ ଶକ୍ତି ଯିଏକି ଅଷ୍ଟମୀ ଏବଂ ନବମୀର ସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରି ଦେବତାମାନଙ୍କର ଦୁଃଖକୁ ଲାଘବ କରିଥିବାରୁ ସେ ହେଉଛନ୍ତି ଭଗବତୀ ଜଗଜ୍ଜନନୀ ମା ଦୁର୍ଗା। ସେ ଦୁଃଖ ହାରିଣୀ। ଏ ପର୍ବକୁ ବି ଦୁଃଖ ହାରିଣୀ ଦଶମୀ ଭାବରେ ବି କୁହାଯାଏ। ନବମୀର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ଦିନ ପର୍ଯ୍ୟନ୍ତ ଯେଉଁ ନବରାତ୍ର ପୂଜା ହୁଏ, ନବରାତ୍ରର ଅନ୍ତିମ ଦଶମ ଦିନ ଆଜିର ପରିବ୍ରତ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ 9 ଦିନ ବ୍ୟାପୀ ଯେଉଁ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟା ଦିନ ମା ଭଗବତୀଙ୍କର କାର୍ତ୍ତିକ ଗଣପତି ସପରିବାର ସହ ତାଙ୍କର ଯୋଗ୍ୟ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ତେଣୁ ସେଥିପାଇଁ ଦେବୀ ପକ୍ଷ କୁହାଯାଏ। ଏ ଦେବୀ ପକ୍ଷ ବା ନବରାତ୍ର କୁହାଯାଏ। ଏ ପକ୍ଷର ନବମୀ ବ୍ରତ ପରେ ଦଶମୀ ଦିନ ଏ ବ୍ରତର ପରିସମାପ୍ତି ହୋଇଥାଏ। ଶ୍ରବଣା ନକ୍ଷତ୍ରରେ ଭଗବତୀଙ୍କର ଯେଉଁ କଳସ ବିସର୍ଜନ କରାଯାଏ। ଏ ପଦ୍ଧତି ପ୍ରଥମେ ବଙ୍ଗୀୟ ପଦ୍ଧତି, ବର୍ତ୍ତମାନ ବଙ୍ଗୀୟ ପଦ୍ଧତି ଅନୁସାରେ ହିଁ ଚାଲିଛି। ଆଗରୁ ପ୍ରଥମେ ଚୈତ୍ର ମାସର ଯେଉଁ ନବରାତ୍ର ପୂଜା ହେଉଥିଲା, କିନ୍ତୁ ବଙ୍ଗୀୟ ପଦ୍ଧତି ଅନୁସାରେ ଏ ବର୍ତ୍ତମାନ ଏ ସମୟରେ ଏ ଦଶମୀ ଦିନ ସିନ୍ଦୁର ଖେଳ ବି ହୁଏ। ସିନ୍ଦୁର ଖେଳର ମହତ୍ଵ, ଏ ଦିନେ ଭଗବତୀ ଦୁର୍ଗାଙ୍କୁ ସିନ୍ଦୁର ଦାନ କରାଯାଇଥାଏ। ଭଗବତୀ ଯିଏକି ଜଗତ ଜନନୀ, ଦୁଃଖ କ୍ଲେଶ ହାରିଣୀ ଜଗତ ଜନନୀ ମା ଦୁର୍ଗା ସମସ୍ତଙ୍କର ଜଗତର ହିଁ ମଙ୍ଗଳ କାମନା ପାଇଁ ଆସିଥାନ୍ତି। ଏ ନବପତ୍ରିକାର ଅନ୍ତିମ ଦିବସରେ ଦଶମୀ ଦିନ ଦେବୀଙ୍କୁ ବିସର୍ଜନ କରାଯାଏ। ଯିଏକି ସାଧାରଣତଃ ପୁରୀରେ ଯେଉଁ ଗୋସାଣୀ ମେଳନ ଅଛି, ଗୋସାଣୀ ମେଳନ ଯିଏ ବିମଳାଙ୍କର ପ୍ରତିନିଧିତ୍ୱ କରିଥାନ୍ତି ମା କାକୁଡ଼ି ଖାଇ, ତାଙ୍କର ଦଶମୀ ଦିନ ବିସର୍ଜନ କରାଯାଇଥାଏ। ଅନ୍ୟ ଗୋସାଣୀମାନେ ଜହ୍ନିଖାଇ ଗୋସାଣୀ, ଶୂନ୍ୟ ଗୋସାଣୀ, ବାରବାଟୀ ଗୋସାଣୀ, ଏମାନଙ୍କର ସବୁ ଏକାଦଶୀ ଦିନ ପ୍ରଭୁ ପତିତ ପାବନଙ୍କ ଆଗରେ, ଶ୍ରୀମନ୍ଦିର ଆଗରେ ଗୋଟେ ଦେବୀ ସଭା ହୁଏ ଓ ଦେବୀ ସଭାରେ ସମସ୍ତେ ସେଠାରେ ଏକତ୍ରିତ ହୋଇ ଏକାଦଶୀ ଦିନ ମାନେ ବିସର୍ଜନ ହୋଇଥାନ୍ତି। ଏ ପୂଜାର ବିଧାନ ଅତ୍ୟନ୍ତ ମହନୀୟ ଅଛି। ଏ ପର୍ବକୁ ବିଜୟାଦଶମୀ ବି କୁହାଯାଏ। ବିଜୟାଦଶମୀରେ ଯେପରି ରାମଚନ୍ଦ୍ର ତାଙ୍କର ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ଷଷ୍ଠୀ ଦିନଠାରୁ ପୂଜା କରି ଦଶମୀ ଦିନ ରାବଣକୁ ବଧ କରିଥିଲେ। ରାବଣ ହେଉଛି ଅହଙ୍କାରର ପ୍ରତୀକ। ଷଡ଼ ରିପୁ, କାମ ଉପରେ ଅସତ୍ୟ ଉପରେ ଅନ୍ୟାୟର, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ଧକାର ଉପରେ ଆଲୋକ। ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତ ଭାବିନୀ ଭବ୍ୟା ଭବ୍ୟ ଭବ୍ୟା ସଦୟଗତି। ଆର୍ଯ୍ୟ ଦୁର୍ଗାಂ ଚୟାଚାଦ୍ୟାಂ ତ୍ରିନେତ୍ରାಂ ଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟ ମହାତପଃ। ତ୍ୱಂ ସ୍ୱାହାಂ ତ୍ୱಂ ସ୍ୱଧାಂ ତ୍ୱ ହିଁ ବଷଟ୍କାର ସୁରାତ୍ମିକା ସ୍ୱଧାତ୍ମିଖରେ ନିତ୍ୟಂ ତ୍ରିଧା ମାତ୍ରାତ୍ମିକା ସ୍ଥିତଃ। ଶ୍ରୀ ଭଗବତୀ କଲ୍ୟାଣମୟୀ, ଯିଏକି ଦୁର୍ଗତିନାଶିନୀ, ସମସ୍ତଙ୍କର ଦୁଃଖ କ୍ଲେଶକୁ ଲାଘବ କରିଥାନ୍ତି, ସେଇ ଭଗବତୀ ଦୁର୍ଗାଙ୍କର ଯେଉଁ ଦଶହରା ପର୍ବ ଅତ୍ୟନ୍ତ ପବିତ୍ର ପର୍ବ। ପ୍ରତି ଘରେ ଘରେ ଏ ପର୍ବ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଶୁଭ କର୍ମରେ ଯେପରି ଭାବରେ କୌଣସି ଦିନ ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ଦଶହରାରେ ଅନୁକୂଳ ବି କରାଯାଏ। ଆଜି ବି କେତେକ ଲୋକ ନବାନ୍ନ ବି ଭକ୍ଷଣ କରିଥାନ୍ତି। ତେଣୁ ଏ ପର୍ବ ଓଡ଼ିଆ ଜାତିର ଏକ ମହନୀୟ ପର୍ବ। ମା ଭଗବତୀଙ୍କର, ଯିଏକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତି ସ୍ୱରୂପା, ତାଙ୍କଠାରୁ ଯିଏକି ମହାଲକ୍ଷ୍ମୀ ଯେ ଅଷ୍ଟାଦଶ ଭୁଜା, ତାଙ୍କଠାରୁ ସୃଷ୍ଟି ହେଲେ ମହାକାଳୀ। ସତ ରଜ ତମ ତିନି ଗୁଣର ଅଧିକାରୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତ୍ରିଶକ୍ତି ଯିଏକି ଦେବତାଙ୍କର ତେଜପୁଞ୍ଜରୁ ଉତ୍ପନ୍ନ ହେଇଥିବା ସେ ଭଗବତୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତଙ୍କ ଠାରୁ ଅସ୍ତ୍ର ନେଇ ସମସ୍ତରେ ତାଙ୍କୁ ଅସ୍ତ୍ର ପ୍ରଦାନ କରିଛନ୍ତି ଓ ସମସ୍ତଙ୍କ ଅସ୍ତ୍ରକୁ ନେଇ ସେ ମହିଷାସୁରକୁ ଯିଏକି ଦେବତାମାନଙ୍କର ଦୁଃଖକୁ ଲାଘବ କରିଥିଲେ, ସେ ହେଉଛନ୍ତି ଜଗତ ଜନନୀ ମା କଲ୍ୟାଣମୟୀ ଭଗବତୀ ଦୁର୍ଗା। ତାଙ୍କର ଦଶମୀରେ ଆରାଧନା କରିବା ଦ୍ୱାରା ଯେତେ ଦୁଃଖ, କ୍ଲେଶ, ରୋଗ ସବୁ ଅଛି, ତାହା ଖଣ୍ଡନ ହୋଇଥାଏ। ସେ ହେଉଛନ୍ତି ମହାମାରୀ ମହା। ତେଣୁ ଏ ସଂସାରରେ ଯେତେବେଳେ ମହାମାରୀର ପ୍ରକୋପ ହେଉଛି, ଏହି ପ୍ରକୋପ ସମୟରେ ଭଗବତୀ ଦୁର୍ଗାଙ୍କର ଆରାଧନା କରିବା ଦ୍ୱାରା ମହାମାରୀରୁ ଆମକୁ ମୁକ୍ତି ମିଳିଥାଏ। ସେ ଜଗଜ୍ଜନନୀ, ସର୍ବମନ୍ତ୍ରମୟୀ ଶକ୍ତି, ସେ ସତ୍ୟାନନ୍ଦ ସ୍ୱରୂପିଣୀ, ତାଙ୍କର କିଏ ବା ଆରାଧନା କରିପାରିବ? ତେଣୁ ସେ ତାଙ୍କୁ କୌଣସି ମତେ ପୂଜା କରିବାର ଆମେ ସକ୍ଷମ ନୁହେଁ। ତେଣୁ ସେଥିପାଇଁ ଆମେ ଯେଉଁମାନେ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାରେ ଗାଇ ଉଠିଛନ୍ତି, ନୋ ମନ୍ତ୍ରୋ ନ ଯନ୍ତ୍ରಂ ତଦପି ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତି ତଦପି ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତଦନୁସରଣಂ କ୍ଲେଶହରଣ। ହେ ଭଗବତୀ, ମୁଁ ତମର ମନ୍ତ୍ର ଜାଣିନାହିଁ, ତନ୍ତ୍ର ଜାଣିନାହିଁ, ତମର ପୂଜା ଜାଣିନାହିଁ, କେବଳ ଏତିକି ଜାଣିଛି ତୁମର ଅନୁସରଣ।